ଚାଲେ ସେଇଟା ଲାଷ୍ଟ ଇୟର 2 ଇୟରରୁ ଆମେ କଣ୍ଟିନ୍ୟୁ ଯେତେବେଳେ ରେଡ୍ କଲୁ, ସେମାନେ ପ୍ରଡକ୍ସନ୍ ସେଣ୍ଟର ଗୁଡ଼ାକ ସିଫ୍ଟ କଲେ ଆଉ ଟିକେ ଇଭଲ୍ଭ ହେଲେଣି। ସେମାନେ ନୂଆ ନୂଆ ଟେକ୍ନିକ୍ ୟୁଜ୍ କରୁଛନ୍ତି। ଏଇଟା ଆମେ ଦୁଇ ତିନିଟା କେସ୍ ଆମେ ଦେଖିଲୁଣି ଯେ ଏଇ ଇସ୍ୟୁରେ ହେଇଛି। ଆଉ ଏଇ ଟାଇପ୍ରେ ଯେତେବେଳେ ପ୍ରଡକ୍ସନ୍ ସେଣ୍ଟର ଏଠି ହେଉଛି, ଆମେ ରାତିରେ ଡିଟେକ୍ସନ୍ କରୁଛୁ ଯେ ଏପଟୁ ମାଲଟା ଯାଉଛି, ତାହେଲେ କେଉଁଠି ତ ଘର ଥିବ ଯେ ହେଉଛି। ତ ଆମେ ଲୋକାଲ୍ ଇଣ୍ଟେଲିଜେନ୍ସ ଲଗେଇଲୁ ଆଉ କନଷ୍ଟେବଳ ମାନେ ବି ରାତିରେ ଜଗିଲେ। ସେଥିରେ ଦେଖାଗଲା ଯେ ଏଇଠୁ ପ୍ରଡକ୍ସନ୍ ସେଣ୍ଟରଟା ଏମିତି ଏଇଠୁ ଘର ପାଖାପାଖିରୁ ଯାଉଛି। ତାପରେ ଆମେ ଘରଟାକୁ ସର୍ଚ୍ଚ କଲୁ ଆଉ ଗୋଟେ ଯେମିତି ଗୋଟେ ଦୁଇଟା ଇନସିଡେଣ୍ଟ ଯେତେବେଳେ ହେଇଛି ଆମ ଏପଟେ ବୀରବାସା ବସ୍ତିରେ ସିକ୍ରେଟ୍ ଚାମ୍ବରରେ, ଆମେ ଭଲକି ଘରଟା ତର୍ଜମା କଲାକୁ ମିଳିଲା ଏଟା ସିକ୍ରେଟ୍ ଚାମ୍ବରଟା ମିଳିଲା। ପାଖାପାଖି 2000 ଲିଟର ମଦ ଆଇଡ଼ିଆଲ ଆମେ ସିଜ୍ କରିଛୁ ଆଉ ପାଖାପାଖି 5,000 ଲିଟର ହେବ। ଜଣେ ଏକ୍ୟୁଜ୍ ଘରର ଅନର ଯେ ମେଲ୍ ମେମ୍ବର ଅଛି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆମେ ଦେଖୁଛୁ ଲିଙ୍କେଜେସ୍ କ'ଣ, କେଉଁଠୁ ଆଣୁଥିଲେ, କେଉଁଠୁ ସପ୍ଲାଏ ହେଉଥିଲେ, ଏଇଟା ଦେଖୁଛୁ। ଆଉ ମଦ ପାଇଁ କେଉଁଠି ଗୋଟେ ସୁଗାରୀ ସଲ୍ୟୁସନ୍ ଦରକାର ହୁଏ, ଯେମିତି ମହୁଲ ହଉ, ଗୁଡ଼ ହଉ, ହ୍ୱାଇଟ୍ ସୁଗାର ହଉ, ସେଟାକୁ ସେମାନେ ୟୁଜ୍ କରନ୍ତି। ତାପରେ ଇଷ୍ଟ ପକାନ୍ତି, ଇଷ୍ଟଟା ଫର୍ମେଣ୍ଟ କରେ ସୁଗାରୀ ସଲ୍ୟୁସନ୍କୁ, ସେଟାରେ ଇଥାଇଲ୍ ଆଲକୋହଲ ପ୍ରଡ୍ୟୁସ୍ ହୁଏ। ସେମାନେ ମେନଲି ମହୁଲ କିମ୍ବା ସୁଗାର, ଗୁଡ଼ ଆଉ ହ୍ୱାଇଟ୍ ସୁଗାର ୟୁଜ୍ କରନ୍ତି। ଏଇଠି ସାଲିଆସାହିରେ ଆମେ ପ୍ରିଭିୟସଲି ଆମେ ଯେତେବେଳେ ଯେତେ ରେଡ୍ କରିଛୁ, ଆମେ ବି ଖବର ନେଉଛୁ, ଏବେ ସାଲିଆସାହି ବହୁତ ହାଇଲି ରିଡ୍ୟୁସ୍ ହେଇଛି। ତେବେ ବି ଆମେ ବହୁତ ଆକ୍ସନ୍ ନେଉଛୁ। ଘର ରିସେଣ୍ଟଲି ଭାଙ୍ଗା ହେଲା, ଆପଣମାନେ ଦେଖିଥିବେ। ଏବେ ଏଟା ଟିକେ ସିଫ୍ଟ ହେଉଛି, ଅଦର ଡିସ୍ପର୍ସ ହେଲାଣି। ଆମେ ବୀରବାସା ବସ୍ତି ହଉ, ଅଲଗା ଅଲଗା ବସ୍ତିରେ ଆମେ ଶୁଣୁଛୁ ଯେ ସେମାନେ ସିଫ୍ଟ ହେଇକି ଆରମ୍ଭ କଲେଣି। ହଁ, ଘରର ଅନର ମେଲ୍ ମେମ୍ବରକୁ ଆମେ ଆରେଷ୍ଟ କରିଛୁ। ଜଣେ ଲେଡ଼ିଜ୍ ଅଛନ୍ତି ଆଉ ଦୁଇ ଜଣ ତାଙ୍କ ପିଲା ଅଛନ୍ତି। ଆମେ ଆଉ ଦେଖୁଛୁ, ତାଙ୍କର ଇନଭଲଭମେଣ୍ଟ ଚେକ୍ କରୁଛୁ ଆଉ ଅଦର ଯେମିତି ଟ୍ରାନ୍ସପୋର୍ଟ କିଏ କରୁଥିଲା, କାହା କିଏ ସପ୍ଲାଏ କରୁଥିଲା, ଆଉ କିଏ କିଏ ଇନଭଲ୍ଭ ଅଛନ୍ତି କି ଆମେ ଚେକ୍ କରୁଛୁ। ଏମାନେ ପ୍ରାୟ ଆମେ ଖବର ନେଉଥିଲୁ ଯେ ଦିନରେ ରହୁନଥିଲେ, ରାତିରେ ତାଙ୍କ ପ୍ରଡକ୍ସନଟା ଆରମ୍ଭ କରୁଥିଲେ ଆଉ ରାତିରେ ସେ ପାଇଁ ଡାଉଟ୍ କାହାରି ଉପରେ ହେଉନଥିଲା।
ଘରଟା ଯୋଉ ତିଆରି କରିଥିଲେ, ପୁରା ପ୍ଲାନିଂ ରେ ତିଆରି
ହଁ, ଏଟା ଦୁଇ ତିନିଟା କେସ୍ ହେଲାଣି ବୀରବସାରେ। ଆମେ ଚାହୁଁଛୁ ଯେ ଆ ଭିତରେ କେହି ଜଣେ ପ୍ଲାନିଂରେ ଏଇଟା କଣ୍ଟିନ୍ୟୁ କରୁଛନ୍ତି, କାହିଁକିନା ଏମିତି ସିକ୍ରେଟ୍ ଚାମ୍ବର ଆମେ ତିନିଟା, ଏଇଟା ଥାର୍ଡ ଟାଇମ୍ ହେଇଗଲା ବୀରବାସା ବସ୍ତିରେ। ନା, ଆମେ ମାନେ ବି ଏଥର ଇଭଲ୍ଭ ହେଲୁଣି, ଆମେ ବି ଆଡପ୍ଟ ହେଲୁଣି। ସେମାନେ ଯେମିତି ତିଆରି କରିବାରେ ଆଡପ୍ଟ ହେଉଛନ୍ତି, ଆମେ ବି ଡିଟେକ୍ସନରେ ଆଡପ୍ଟ ହେଲୁଣି। ଆଉ ସେମାନେ ଆମେ ଆପଣଙ୍କୁ ଏସ୍ୟୋର କରୁଛୁ ଯେ ଆମେ ତାଙ୍କ ଉପରେ ହାବି ହେବୁ ସବୁବେଳେ।
ପାଇଁ।